ସରିଲା ଶୀତଳଷଷ୍ଠୀ ପର୍ବ। ମନ୍ଦିର ବାହୁଡ଼ିଛନ୍ତି ଦେବଦମ୍ପତି। ମା ପାର୍ବତୀଙ୍କ ସାଥିରେ ଧରି ପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚଳିତ ବର୍ଷ କରୋନା କଟକଣା କାରଣରୁ ସବୁକିଛି ନିରାଡମ୍ବର ଭାବରେ ପାଳନ କରାଯାଉଛି। କେବଳ ପରମ୍ପରା ବଜାୟ ରଖିବା ପାଇଁ ମନ୍ଦିର ପ୍ରଶାସନ ଦେବ ବିବାହ ନେଇ ସମସ୍ତ ଆୟୋଜନ କରିଥିଲା। ଶୀତଳଷଷ୍ଠୀ ସରିଯାଇଛି, ମନ୍ଦିର ବାହୁଡ଼ିଛନ୍ତି ଦେବଦମ୍ପତି। ତେବେ ମା ପାର୍ବତୀଙ୍କୁ ସାଥିରେ ଧରି ପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। କରୋନା କଟକଣା ଭିତରେ ଏଥରକ ଆଡ଼ମ୍ବର ସହକାରେ ଶୀତଳଷଷ୍ଠୀ ଉତ୍ସବକୁ ପାଳନ କରାଯାଇ ନାହିଁ ଏବଂ ଯେଉଁଭଳି ଭାବରେ ସରକାରଙ୍କର କୋଭିଡ ଗାଇଡଲାଇନ୍ ରହୁଛି, ସେ ନିୟମକୁ ମଧ୍ୟ ପାଳନ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବାର ଚିତ୍ର ଦେଖିବାକୁ ମିଳୁଛି। ତ ଶୀତଳଷଷ୍ଠୀ ସରିଯାଇଛି, ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଦେବ ଦମ୍ପତି। କେବଳ ବିଧି ରଖିବା ପାଇଁ ନିରାଡମ୍ବର ସହକାରେ ଶୀତଳଷଷ୍ଠୀ ଉତ୍ସବକୁ ଏଥରକ ପାଳନ କରାଯାଇଛି। ପରମ୍ପରା ବଜାୟ ରଖିବା ପାଇଁ ମନ୍ଦିର ପ୍ରଶାସନ ଦେବ ବିବାହ ନେଇ ସମସ୍ତ ଆୟୋଜନ କରିଥିଲା। ଯେଉଁଭଳି ଭାବରେ ପ୍ରତିବର୍ଷ ଆଡ଼ମ୍ବର ସହକାରେ ବାଜା ବଜାଇ ରୋଷଣୀ ଆସି ଶିବ ବିବାହ ଅନୁଷ୍ଠିତ ହୋଇଥାଏ, ଶୀତଳଷଷ୍ଠୀ ହୋଇଥାଏ, ଏ ବର୍ଷ ସେମିତି କିଛି ଦେଖିବାକୁ ମିଳିନାହିଁ। ନିରାଡମ୍ବର ସହକାରେ ଶୀତଳଷଷ୍ଠୀ ଉତ୍ସବକୁ ମନାଯାଇଥିଲା। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶୀତଳଷଷ୍ଠୀ ସରିସାରିଛି ଏବଂ ପ୍ରଭୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି, କିନ୍ତୁ ପ୍ରତିବର୍ଷ ଆମେ ଯେଉଁଭଳି ଭାବରେ ବାଜା ରୋଷଣୀ ଏସବୁ ଦେଖିଥାଉ, ଏ ବର୍ଷ ସେମିତି କିଛି ଦେଖିବାକୁ ମିଳିନାହିଁ। କୋଭିଡ ପାଇଁ ଏଥରକ ନିରାଡମ୍ବର ସହକାରେ ଶୀତଳଷଷ୍ଠୀ ପର୍ବକୁ ପାଳନ କରାଯାଇଛି। ବର୍ତ୍ତମାନ ସମୟରେ ଆପଣ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା କରୋନା କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇଛି, ବିନା ବଜା, ବିନା କଳାକାର, ବିନା, ତାହେଲେ ତାକୁ ପାଳନ କରି କୁହାଯାଇପାରେ ନିରାଡ଼ମ୍ବରରେ ପାଳନ କରାଯାଏ। ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବା ପାଇଁ କହିବି, ଯେଉଁ ମନ୍ଦିର ପ୍ରବେଶ, ଶୀତଳଷଷ୍ଠୀ ସମାପ୍ତିର ଯେଉଁ ଥାଏ ଶେଷ ପ୍ରକ୍ରିୟା, ଯେଉଁ ମନ୍ଦିର ପ୍ରବେଶ ଥାଏ, ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ। ଯେଉଁ ଯୁଗଳ ମୂର୍ତ୍ତି ଅଛନ୍ତି, ବର୍ତ୍ତମାନ ତାଙ୍କର ଯେଉଁ ଅଳଙ୍କାର ଲଗାଯାଇଛି, ଅଳଙ୍କାର ଗୁଡ଼ିକୁ ବର୍ତ୍ତମାନ ଖୋଲାଯାଉଛି ଆଉ ସେ ଆଉ କିଛି ସମୟ ପରେ ମନ୍ଦିରକୁ ପ୍ରବେଶ କରିବେ, ଯାହା ହେଉଛି ସବୁଠୁ ଗୋଟେ ବଡ଼ ରହୁଛି। ଆଉ ମନ୍ଦିରକୁ ପ୍ରବେଶ କଲା ପରେ କ'ଣ ଥାଏ ରୀତିନୀତି ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଶୀତଳଷଷ୍ଠୀ ଶେଷ ପର୍ଯ୍ୟାୟରେ ମନ୍ଦିରକୁ ପ୍ରବେଶ କରିବେ ନବଦମ୍ପତି, କ'ଣ ଥାଏ ତା ପରର କାର୍ଯ୍ୟକ୍ରମ?
ବର୍ତ୍ତମାନ ଆମର ଏଇଟା ମନ୍ଦିରକୁ ପ୍ରବେଶ କରିବେ। ପ୍ରବେଶ କଲା ପରେ ଗୋଟେ ଅଭିଷେକ ହୁଏ। ଅଭିଷେକ ହେଲେ ତାଙ୍କୁ ପ୍ରତିଷ୍ଠା କରାଯାଏ। ଦୁଇ ଦିନ ଦିନ ପରେ, ଦିନେ ଦୁଇ ଦିନ ପରେ ଆମର ଗୋଟେ ସତ୍ୟନାରାୟଣ ପୂଜା କରାଯାଏ। ତାପରେ ଆମ ଏସବୁ କାମ ସୁରୁଖୁରୁରେ ସରିଯାଏ।
କିନ୍ତୁ ବର୍ତ୍ତମାନ ଆଜି ଆଉ କୌଣସି ରୀତିନୀତି ନାହିଁ?
ଆଉ ଆଜି କିଛି ନାହିଁ, ଖାଲି ଅଭିଷେକଟେ ହେବ ଭିତରେ ବର୍ତ୍ତମାନ।
ରାତି ପକ୍ଷେ ଭିତରେ କେବଳ ଗୋଟେ ଅଭିଷେକ ରହିବ, ଯେହେତୁ ଗୋଟେ ପୂଜା ରୁହେ। ପୂଜା ସରିଲା ପରେ ଏସବୁଭଳି ଆଉ କୌଣସି ରୀତିନୀତି ନଥାଏ। ଯେହେତୁ ଶୀତଳଷଷ୍ଠୀ ସମାପ୍ତ ହୋଇଥାଏ, କିଛି ଦିନ 2 ଦିନ ପରେ ଗୋଟେ ସତ୍ୟନାରାୟଣ ପୂଜା କେବଳ କରାଯାଏ। ତ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆପଣ ଦେଖୁଥିବେ ସିଧାସଳଖ ଯୁଗଳ ମୂର୍ତ୍ତି ଯେଉଁ ଅଳଙ୍କାର ଗୁଡ଼ିକ ଲାଗିଥିଲା, ତ ସବୁ ବର୍ଷ ସେ ଅଳଙ୍କାର ଗୁଡ଼ିକ ଲାଗିଥାଏ। ସେ ଅଳଙ୍କାର ଗୁଡ଼ିକ ମୋତେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଖୋଲି ଦିଆଯାଉଛି ଆଉ ତାକୁ ତାର ସ୍ଥାନ ଯେଉଁଠି ଅଛି ତାକୁ ସେଇ ସ୍ଥାନ ନେଇକି ରଖି ଦିଆଯିବା ପାଇଁ ଯୋଜନା କରାଯାଉଛି। ଏହା ପରେ ଯେଉଁ ନବଦମ୍ପତି ଅଛନ୍ତି ସିଧାସଳଖ ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିରକୁ ପ୍ରବେଶ କଲା ପରେ ଅଭିଷେକ ହେବ। ଅଭିଷେକ ହେଲା ପରେ ମନ୍ଦିରର ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ଆଜି ପାଇଁ। ଆସନ୍ତାକାଲି ପରେ ଯାହା କରୋନା କଟକଣା ରହିଛି, ମନ୍ଦିର ଖୋଲିବ ନ ଖୋଲିବ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତାକୁ ନେଇ ଆଲୋଚନା କରିବେ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଶୀତଳଷଷ୍ଠୀ ପର୍ବ ସରିସାରିଛି ଏବଂ ଦେବଦମ୍ପତି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି, କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବରେ ଆଡ଼ମ୍ବର ସହକାରେ ଶୀତଳଷଷ୍ଠୀ ପର୍ବକୁ ପ୍ରତିବର୍ଷ ପାଳନ କରାଯାଏ, ଏ ବର୍ଷ ସେମିତି କିଛି ଆଡ଼ମ୍ବର ସହକାରେ ଶୀତଳଷଷ୍ଠୀ ପର୍ବକୁ ପାଳନ କରାଯାଏ ନାହିଁ। କିନ୍ତୁ ଭକ୍ତଙ୍କ ଭିତରେ ସେହି ଭକ୍ତିଭାବ ଦେଖିବାକୁ ମିଳୁଛି ଏବଂ ଶ୍ରଦ୍ଧାର ସହକାରେ ମହାପ୍ରଭୁଙ୍କୁ ନେଇ ମନ୍ଦିରରେ ରଖିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।